ଆନ୍ଧ୍ର ବରକୁ ଠକିଦେଲା ଓଡ଼ିଶା କନ୍ୟା। ରେଷ୍ଟୁରାଣ୍ଟରେ ଝିଅ ଦେଖିଲେ, ନିର୍ବନ୍ଧ ଫିକ୍ସ କରି ସପିଂ କଲେ। ଆନ୍ଧ୍ର ପରମ୍ପରା ଅନୁସାରେ ଝିଅକୁ ଲୁଗାପଟା ସାଙ୍ଗକୁ ସୁନା, ରୂପା ଅଳଙ୍କାର, ନଗଦ ଟଙ୍କା ମଧ୍ୟ ଦେଲେ। ହେଲେ ବିବାହ କରିବା ଦିନ ଝିଅ ତାଙ୍କ ପରିବାର ଚମ୍ପଟ ମାରିଲେ। ବରଘର ପକ୍ଷରୁ କନ୍ୟାକୁ ଦିଆଯାଇଥିବା ସୁନା ଚେନ୍, ଅଳଙ୍କାର ନେଇ ଚମ୍ପଟ ମାରିଛନ୍ତି ଝିଅ ଘର। ଠକେଇର ଶିକାର ହୋଇଥିବା ଜାଣି ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ପୁଅ ଘର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଝିଅ ଦେଖିଲେ, ବାହା ହେବା ପାଇଁ ବହିନା ଦେଲେ, ଅଳଙ୍କାର ଦେଇ ସଜେଇ ଦେଲେ ମଧ୍ୟ, ଆଉ ନିର୍ବନ୍ଧ କରି ଝିଅ ଘର ଲୋକେ ଟଙ୍କା, ସୁନା, ଅଳଙ୍କାର ସବୁ ନେଇ ଚମ୍ପଟ ମାରିଲେ। ଏମିତି ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି ନୟାପଲ୍ଲୀ ଥାନା ଅଞ୍ଚଳରେ। ସିଧାସଳଖ ଯିବା, ଅଧିକ ଆଲୋଚନା କରିବା କ'ଣ ପ୍ରକୃତ ଘଟଣା।
ସାର୍, ଆମର ହେଉଛି ଆନ୍ଧ୍ରା ସାର୍। ଆମେ ଟିକେ ନୂଆ ସାର୍, ଆମେ ଟିକେ କିଛି ବି ଜାଣିନୁ ସାର୍। ହେଲେ ଆମ ଆଙ୍କ ଧରିକି ଆଇଥିଲୁ, ଆଙ୍କ ଗୋଟେ ମିଡ଼ିଆଟି ଦେଖେଇଲେ ଆମକୁ, ଗୋଟେ ଝିଅକୁ ଦେଖା କଲୁ ସାର୍ ମ୍ୟାରେଜ୍ ପାଇଁ କହିକି। ତାଙ୍କ କ'ଣ କହିଲେ, ହଁ ଆମ ଝିଅକୁ ଦେବୁ ମ୍ୟାରେଜ୍ କରିବା ପାଇଁ କହିକି। ଆମ ପାଖରେ 3 ଲକ୍ଷ ଟଙ୍କା ସୁନା ନେଲେ, ଲକ୍ଷେ ଟଙ୍କା କ୍ୟାସ୍ ନେଲେ, 20,000 ପାଉଁଜି ସବୁ ନେଲେ ସାର୍। ତାଇଁ ପରେ ରବିବାର ଦିନ କୋର୍ଟ ମ୍ୟାରେଜ୍ ପାଇଁ କହିଛି। ଏବେ ତାଙ୍କ କହୁଛି ଯେ ଝିଅକୁ ଦେବିନି କହି କହୁଛେ। ଆମ ଭାଉ ଝିଅକୁ ଦେବନି କି କହୁଛୁ, ରାଜି ଅଛୁ, ଆମ ଯାହା ନେଇଛି ଆମ ପାଖରୁ ସେଇଟା ଫେରାଇ ଦେବେ କହୁଛୁ ସାର୍। ତାଙ୍କେ ଦେବିନି କହୁଛୁ ସାର୍।
ମାନେ କ'ଣ ସେ ଆପଣ କୋଉଠି ତାଙ୍କୁ ଦେଖାହେଲେ, କେମିତି କ'ଣ?
ସାର୍, ଆମ ତାଙ୍କର ଗାଁ ହେଉଛି ଏଠିଆ ସାର୍।
ନା କ'ଣ ତାଙ୍କର? ତାଙ୍କ ନାଁ କ'ଣ?
ମମତା ଦାସ ସାର୍।
ତାଙ୍କ ନାଁ ମମତା।
ମମତା ଦାସ।
ଯୋଉ ଝିଅକୁ ବାହା କରାଇଲେ ଆପଣ?
ହଁ, ଝିଅକୁ ଦେଖା କଲେ ରେଣ୍ଟାଲ କଲୋନୀ ସାର୍ ତାଙ୍କର ହେଉଛି। ତାଙ୍କ ମମି ନାଁ ହେଉଛି ମମତା ଦାସ ସାର୍। ରେଷ୍ଟୁରାଣ୍ଟରେ ଝିଅକୁ ଦେଖା କଲୁ, ଯେଉଁଦିନ ଦେଖା କଲୁ ବୁଧବାର ଦିନେ ଦେଖା କରି ଆମେ ପଳେଇଲୁ। ଗୁରୁବାର ଦିନ ଆଉ ଥରେ ଆସିଲୁ ଆମେ। ଆସିଲା ପରେ ଏଠି ସପିଂ କଲୁ ଝିଅକୁ ଧରିକି ଆମେ। କଲା ପରେ ତାଙ୍କ ମମି ହାତକୁ 50,000 କ୍ୟାସ୍ ଦେଇଛୁ। କ୍ୟାସ୍ ଦେଲା ପରେ ତାଙ୍କ ରାଜି ହେଇଛେ, ଆମେ ପଳେଇଲୁ। ଶୁକ୍ରବାର ଦିନ ଆସିଲୁ। ଆସି ଯେଉଁଦିନ ସୁନା ପିନ୍ଧେଇଛୁ ଆମେ ଏଇଠି ଲଜ୍ରେ, ଲଜ୍ ସୁନା ପିନ୍ଧିଲା ପରେ ଝିଅକୁ ତାଙ୍କୁ କହିଲେ ଯେ ରବିବାର ଦିନ କୋର୍ଟ ମ୍ୟାରେଜ୍ ପାଇଁ ଆମକୁ। ହଉ ଠିକ୍ ଅଛି କହ, ଆମେ ପଳେଇଲୁ। ରବିବାର ଦିନ ସକାଳେ କାଲି ଏଠିକି ଆସିଲୁ ଆମେ। ଏଠିକି ଆସିଲା ପରେ ତାଙ୍କୁ କହୁଛେ ଯେ ଆମ ଝିଅକୁ ମ୍ୟାରେଜ୍ ହେଇଛି, ଗୋଟେ ଛୁଆଟି ଅଛି, ଏବେ ହେବନି, ଆମ ଦେବୁନି ଝିଅକୁ।
କାହିଁ ଆପଣଙ୍କୁ ଜଣାଇ ନଥିଲେ କି?
ନାଇଁ ସାର୍, ଜଣେଇନି ଆମକୁ। ମ୍ୟାରେଜ୍ ହେଇଛି, ଗୋଟେ ଛୁଆଟି ଅଛି କି ଆମେ ଜାଣିନୁ ସାର୍ ଟୋଟାଲ୍। ଆମେ ଏବେ ତାଙ୍କୁ ଜଣାଉଛି ଆମକୁ।
ଆପଣ ଏବେ କ'ଣ କରିଛନ୍ତି, କ'ଣ କରିବେ ପୁଣି ଏବେ?
ସାର୍, ଆମ ଯାହା କହୁଛୁ ଆମକୁ କିଛି ଦରକାର ନା, ଆମ ଯାହା ଦେଇଛୁ ଆମ ସା ଦେଇକି ସରି ସାର୍, ଆମକୁ ଆମ ନେଇ କର।
ମାନେ ଟ୍ରାପ୍ ହେଇଗଲେ, ଠକେଇର ଶିକାର ହେଇଗଲେ।
ଠକାରେ ପଡ଼ିଯାଏ ସାର୍। ଆମେ ପୁରା ଟ୍ରାପ୍ କଲେ ଏଠି ଆସିକି। ହେଲା, ଆମର ପଇସା ଗଲା, ସୁନା ଗଲା, ଆମ କୋଉଠି ନିଆଁ ମିଳୁନି ସାର୍। ଆମେ କ'ଣ କରୁ କହୁନ?
କୋଉଠି କ'ଣ ଅଭିଯୋଗ କଲେଣି ଆପଣ?
ସାର୍, ଥାନାରେ ଏଫଆଇଆର୍ ଦେଇଛୁ। କାଲିଠୁ ହେଲା ଠିଆ ଅଛ, ଛୁଆଟା ଧରିକି ଠିଆ ହେଇଛୁ। କିଏ ନୁହଁନେ, କିଛି ନାହିଁ, କିଏ କିଛି କେୟାର କରୁନେ। ଆମ ଛୁଆଟା ଧରି କୋଉଠି ରହିବୁ ସାର୍?
ନିହାତି ଭାବରେ ଇଏ ଘଟଣା ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏ ଘଟଣା ଯେ ରେଷ୍ଟୁରାଣ୍ଟରେ ଦେଖା ହେଲେ ଏବଂ ଲଜ୍ରେ ଏନଗେଜମେଣ୍ଟ ହେଲା, ଆଉ ସବୁକିଛି ଆନ୍ଧ୍ର ଷ୍ଟାଇଲରେ ରିଚୁଆଲ୍ସ ତାଙ୍କର ଯାହା ବି ଥିଲା ସେଇ ହିସାବରେ ଟଙ୍କା ଦେଲେ, ସୁନା ଗହଣା ମଧ୍ୟ ନେଲେ, କିନ୍ତୁ ବାହା ହେବା ପୂର୍ବରୁ ଠକି ଦେଇ ଚାଲିଗଲେ। ଇଏ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଯେ ବର ଘର ପକ୍ଷ ଯେ କନ୍ୟା ଘର ତାଙ୍କୁ ଠକି ଦେଇଛନ୍ତି ଏଠି, ଏବଂ ଏନେଇ ନୟାପଲ୍ଲୀ ଥାନାର ଅଭିଯୋଗ ହେଇଛି। ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେବ ଏବଂ ଯାହା ନାଁରେ ଅଭିଯୋଗ ଆଣିଛନ୍ତି ଯେ ସେ ଠକେଇ କରିଛନ୍ତି, ଏମିତି କେତେ ଠକେଇ ସେ କରିଛନ୍ତି, ଇଏ ଗୋଟିଏ ଟ୍ରାପ୍ ନା କ'ଣ, ଇଏ ସବୁ କିଛି ସାମ୍ନାକୁ ଆସିବ ଯେତେବେଳେ ପୋଲିସର ଇନଭେଷ୍ଟିଗେସନ୍ ଆଗକୁ ଯିବ ଏବଂ ନୟାପଲ୍ଲୀ ଥାନା ପୋଲିସ କେତେ ଶୀଘ୍ର ଧରିବ ମଧ୍ୟ ଇଏ ଫ୍ରଡଷ୍ଟର ଯେଉଁମାନେ ଅଛନ୍ତି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।